ଏବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଆଇପିଏଲ୍। ଏବର୍ଷ ବି ଆଇପିଏଲ୍ ଉପରେ ଲାଗିଲା କରୋନା ଗ୍ରହଣ। ଚଳିତ ବର୍ଷ ବିନା ଦର୍ଶକରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ସୂତ୍ରରୁ ସୂଚନା ମିଳିଛି। 2022 ଆଇପିଏଲ୍ ଭାରତରେ ଖେଳାଯିବ, କିନ୍ତୁ ଗ୍ୟାଲେରୀରେ ନଥିବେ ଦର୍ଶକ। କରୋନା ଯୋଗୁଁ ବିନା ଦର୍ଶକରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ ବୋଲି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ମୁମ୍ବାଇର ୱାଙ୍ଖଡ଼େ କ୍ରିକେଟ କ୍ଲବ ଅଫ୍ ଇଣ୍ଡିଆ ଓ ଡିୱାଇ ପଟେଲ ଷ୍ଟାଡିୟମରେ ସବୁ ମ୍ୟାଚ୍ ଖେଳାଯିବ। ଆବଶ୍ୟକ ହେଲେ ପୁନେରେ କରାଯିବ ଆଇପିଏଲ୍ ଭେନ୍ୟୁ। ଚଳିତ ଆଇପିଏଲ୍ରେ ଖେଳାଳି ନିଲାମ ପାଇଁ ପଞ୍ଜୀକରଣ ସରିଛି। ମୋଟ 1214 ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 896 ଭାରତୀୟ ଓ 318 ଜଣ ବିଦେଶୀ କ୍ରିକେଟର। ଫେବୃଆରୀ 12ରୁ 13ରେ ଖେଳାଳି ନିଲାମ ହେବେ। ମାର୍ଚ୍ଚ ଶେଷ ସପ୍ତାହରେ ଆରମ୍ଭ ହେବ ଆଇପିଏଲ୍। ଏଥର ଆଇପିଏଲ୍ରେ ଖେଳିବେ 10ଟି ଟିମ୍। ନୂଆ ଫ୍ରାଞ୍ଚାଇଜ୍ ଟିମ୍ ଭାବରେ ଅହମ୍ମଦାବାଦ, ଲକ୍ଷ୍ନୌ ସାମିଲ ହେବେ। ଗତବର୍ଷ କରୋନା ଯୋଗୁଁ ଅଧାରୁ ବନ୍ଦ ହୋଇଥିଲା ଆଇପିଏଲ୍ ମ୍ୟାଚ୍। ପରେ ଦୁବାଇରେ ଅବଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା।